ଦର୍ଶକ ବନ୍ଧୁ, ଏବେ ଆପଣମାନେ ବିଭିନ୍ନ ସମୟରେ ଶୁଣୁଥିବେ, ଦେଖୁଥିବେ ଯେ ବିଦ୍ୟୁତ ଖୁଣ୍ଟରୁ ଖସିପଡ଼ି କର୍ମଚାରୀମାନଙ୍କର ମୃତ୍ୟୁ ହେଉଛି। କାହିଁକିନା ସେମାନଙ୍କୁ ସଠିକ୍ ସୁରକ୍ଷା ସାମଗ୍ରୀ ଦିଆଯାଉନଥିବାରୁ ବାରମ୍ବାର ଏହିପରି ଅଘଟଣ ଘଟୁଛି। ଏହି ଦୃଶ୍ୟଟିକୁ ଦେଖନ୍ତୁ। ଏଠାରେ ବୈଦ୍ୟୁତିକ କାର୍ଯ୍ୟ ଚାଲିଛି। ତେଣୁ କାର୍ଯ୍ୟରତ ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ସବୁ ପ୍ରକାର ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଇଛି। ଫଳରେ କର୍ମଚାରୀମାନେ ନିର୍ଦ୍ୱନ୍ଦ୍ୱରେ କାମ କରୁଛନ୍ତି। ହେଲେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ମୁଖ୍ୟ ବଜାରର ଦୃଶ୍ୟ। ଏଠାରେ ବିଦ୍ୟୁତ ଖୁଣ୍ଟରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସଜଡ଼ା ଯାଉଛି। କିନ୍ତୁ ଯେଉଁ ଠିକାଦାର ଏହି କାମ ନେଇଛନ୍ତି, ସେ ଲେବରମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରିନାହାନ୍ତି। ଯାହାକି ଲେବରମାନଙ୍କ ପାଖରେ ନା ଅଛି ସିଢ଼ି, ନା ତାଙ୍କ ମୁଣ୍ଡରେ ଅଛି ସୁରକ୍ଷାର ଟୋପି। ଏପରିକି ବିଦ୍ୟୁତ ଖୁଣ୍ଟରେ କେବଳ ଗୋଟିଏ ଦଉଡ଼ିରେ କାଠ ବାନ୍ଧି ଦେଇ ଅସୁରକ୍ଷିତ ଭାବରେ ଏଠାରେ କାମ ଚାଲିଛି। ହେଲେ ଯଦି କୌଣସି ମୁହୂର୍ତ୍ତରେ ଅଘଟଣ ଘଟେ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ? କାରଣ ସେତେବେଳକୁ ହୁଏତ ଗୋଟିଏ ଅମୂଲ୍ୟ ଜୀବନ ଯାଇସାରିଥିବ। ତେଣୁ ଏଠାରେ ସାହାରପଡ଼ା ବିଦ୍ୟୁତ ବିଭାଗ ଉପରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଠିକାଦାରମାନଙ୍କୁ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ କାମ କରିବା ପାଇଁ ଦେଇଛନ୍ତି, ସେମାନେ ଲେବର ଲଗାଇ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର କାମ କିପରି କରୁଛନ୍ତି, ତାହା ବିଦ୍ୟୁତ ବିଭାଗ ଦେଖିବା କଥା। କିନ୍ତୁ ନା ଏଠି ଠିକାଦାର ନା ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ତେଣୁ ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।